ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶାଶୁଙ୍କ ଗଳା କାଟି ହତ୍ୟା କଲା ଜ୍ୱାଇଁ। ରାୟଗଡ଼ା ସହରର ଗୌତମ ନଗରରେ ଆଜି ଘଟିଛି ଏକ ଅଭାବନୀୟ ଘଟଣା। ମଦ ନିଶାରେ ନିଜ ଶାଶୁର ଗଳା କାଟି ହତ୍ୟା କଲା ଜ୍ୱାଇଁ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ହତ୍ୟାର ଶିକାର ମହିଳା ଜଣକ ହେଲେ ଗଙ୍ଗାମା ଗରଡ଼ିଆ, ବୟସ 51 ଓ ତାଙ୍କ ନିଜ ଘର କଲ୍ୟାଣୀସିଂହପୁର ଥାନା ଅନ୍ତର୍ଗତ କସ୍କାଡାଙ୍ଗ ଗ୍ରାମରେ। କିଛି ଦିନ ହେବ ରାୟଗଡ଼ା ସହରର ଗୌତମ ନଗରରେ ଏକ ଭଡ଼ା ଘରେ ରହୁଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗଙ୍ଗାମାଙ୍କ ସାନ ଝିଅକୁ ବିଷମକଟକ ଥାନା ଅନ୍ତର୍ଗତ ବଡ଼ ମଟକାବାଡ଼ି ଗ୍ରାମର ନବୀନ କନ୍ଧପାଣି ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ଲାଗୁଥିଲା। ନବୀନ ମଦ ପିଇ ପତ୍ନୀଙ୍କୁ ମାରପିଟ କରୁଥିବା ଅଭିଯୋଗ ହୋଇଥିଲା। ତେବେ ଗତକାଲି ନବୀନ ରାୟଗଡ଼ା ଆସି ଶାଶୁ ଘରେ ରହିଥିଲେ। ଆଜି ଅପରାହ୍ନରେ ପୁଣି ମଦ୍ୟପାନ କରି ଘରକୁ ଆସି ଶାଶୁ ଓ ପତ୍ନୀ ସହିତ ଝଗଡ଼ା କରିଥିଲେ। ତେବେ ନିଶାସକ୍ତ ଅବସ୍ଥାରେ ସେ ଏକ ଛୁରୀ ଆଣି ଶାଶୁଙ୍କ ଗଳା କାଟିବା ସହ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଶାଶୁ ଗଙ୍ଗାମାଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ରାୟଗଡ଼ା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ତେବେ ହତ୍ୟାକାଣ୍ଡ ଭିଆଇଥିବା ଜୁଇ ନବୀନ କନ୍ଧପାଣି ଫେରାର ହୋଇଯାଇଛନ୍ତି। ତାକୁ ଧରିବା ସହିତ ତଦନ୍ତ କରାଯାଉଥିବା ଏସ୍ଡିପିଓ ଦେବଜ୍ୟୋତି ଦାସ କହିଛନ୍ତି।
ହେଇଛି, ମୋର ନାଁ ରୁଦମା ଗରଡ଼ିଆ। ତାପରେ ମୋତେ କାଲି କିଡ଼ନାପ୍ କରି ନେଇଯାଉଥିଲା। ବସ୍ ଷ୍ଟାଣ୍ଡର ଲୋକ ଦେଖିଲେ, ଆଉ ଦେଖ ଆଜ୍ଞା, ଆଉ ପିଲାକୁ, ଛୋଟ ପିଲା ରୁମ୍ରେ ଅଛି, ମୋତେ କିଡ଼ନାପ୍ କରି ନେଇଯାଉଛି ବୋଲି କହିଲେ। ତୁଇ ଲୋକକୁ କହିବୁ ବୋଲେ ତୋତେ ବେକ କାଟିଦେବି ବୋଲି କହିଲା। ହେଲେ ମୋତେ କାହିଁକି ବେକ କାଟିଦେବି, ଘରକୁ ଯିବା, ଥାନାରେ ଡିସାଇଡ଼୍ ହେଇକି ନେଇ ପଳେଇବା ବୋଲି ମୁଇଁ କହିଲି। ନହେଲେ ଗାଁ ତୋତେ ଇଚ୍ଛା ନାହିଁ ବୋଲେ ଏଠି ରୁମ୍ ଭଡ଼ା କାଢ଼େ, ମୁଇଁ ତ କାମ ଦାମ ଯାଉଛି, ମାସକୁ 5000 ଦରମା ପାଉଛି, ମୁଁ ଏଇଠି ରହିଯିବା ବୋଲି ମୁଇଁ କହିଲି। ହେଲେ ହଉ କହିଲା। ସେ ରାତିରେ ମଦ ପିଇ ଆଇଲା 10ଟାରେ। 10ଟାରେ ଆଇଲା। କାଲି ଅଟୋରେ ଫିଙ୍ଗଲାଟା, ଏ ଅଣ୍ଟା ବେଶୀ ବଥା, ମୁଣ୍ଡ ବଥା, ଜ୍ୱର ପାଇଁ ମୁଁ ଏବେ ଗାଧେଇକି ଖାଉଥିଲି। ଆଉ ସେ ଛୁରୀ ଧରିକି ଆଇଲା, ଏ ଝିଅକୁ ନେଲା ଏଇଠିକୁ, ଆଉ ତୋର ମାକୁ ବେକ କାଟିଦେବି ବୋଲି ଏ ଝିଅକୁ କହିଲା। ପୁଣି ସେ ଝିଅ ମୋତେ କହିଲା, ମା, ତୋତେ ବେକ କାଟିଦେବ ପୁଣି ବୋଲି। ତେବେ କାହିଁକି ମୋତେ ବେକ କାଟିବୁ ତୁଇ? ଆଉ ମୁଇଁ ମନା କରୁଛି କି? ମୁଇଁ ତ ଆଇବି କହୁଛି, ଥାନାରେ ଡିସାଇଡ଼୍ ହେଇଯିବା ବୋଲି ମୁଇଁ କହିଲି। ତେବେ କାହିଁ ତୁମର ଲୋକ ବୋଲେ, ମୋର ଲୋକ ଆଉଛନ୍ତି, ଥା ଜଗେ ବୋଲି କହିଲି। ହେଲେ ମା କହିଲା କ'ଣ ବୋଲି, ତୁଇ କାହିଁକି ବେକ କାଟିବୁ, ଆଉ ତୋତେ ପିଲାମାନେ ଚାରିଟା ଅଛନ୍ତି, ସେ ଉସୁରୁ କାହିଁକି ହେବୁ ଯେ, ଆଉ ଇଚ୍ଛା କଲେ ଥାନାରେ ଯାଇ ଯୋ ଆଉ ଡିସାଇଡ଼୍ ହେଇଯୋ। ଏବେ ଚାଲ ଥାନାକୁ ଯିବା, ଡିସାଇଡ଼୍ କରିଦେବୁ, ଝିଅକୁ ପଠେଇଦେବୁ ବୋଲି ମା କହିଲା। ଏତେ କହିଲାରୁ, ହଁ, ତୁଇ ମୋତେ କହିଲୁ କାହିଁକି ବୋଲିକି ଛୁରୀ ଯେମିତି କାଢ଼ିଲା, ଦୁଇଟା ଛୁରୀ ପକେଇ ଦେଇକରି ଧାଇଁ ପଳେଇଗଲା। ହେଲେ କିଛି ବି ଆମେ ମା କହିନା। ମାରବା କାରଣ କ'ଣ ବୋଲେ, ମୋତେ ଆକୁ ମାରିଲେ ମୋତେ ନେବା ପାଇଁ ତା ଚେଷ୍ଟା। ହେଲେ ବୁଢ଼ୀ ଥିଲେ ବେଲେ ଆକୁ ନେଇପାରିବି ନାହିଁ ବୋଲି ବୁଢ଼ୀକୁ ମର୍ଡର। ସେ ରହୁନାହିଁ, ସେ ରହୁନାହିଁ। କାଲି ଆଇଲା, ସେ କାଲି ଆଇଲା, ମୋତେ ହୁମାଶଙ୍କର ହଲରେ ଧରଲା। ହେଲେ କାଲି ଠାରୁ ସେ ଯାଉନାହିଁ। ରାତି ସାରା ମଦ ପିଇ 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 ବୁଲୁଛି। ବିନ କନ୍ଧପାଣି, ବଟ ଗଡ଼ ମଟକବାଡ଼ି, ଥାନା ବିଷମକଟକ।